ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ ଷ୍ଟ୍ରାଇକ୍ ହେଇନି, ପାକିସ୍ତାନର ସେନା ଉପରେ ଷ୍ଟ୍ରାଇକ୍ ହେଇନି। ଯଦି ପାକିସ୍ତାନ ଗୋଟିଏ କଦମ କିଛି ନେଲା, ଭାରତକୁ ଆଖି ଉଠେଇ ଦେଲା, ତାହେଲେ ପୁଣି ଥରେ ଜବାବ ଦିଆଯିବ। ଏଥରକ ଇସ୍ଲାମାବାଦରେ ତ୍ରିରଙ୍ଗା ଉଡ଼ିବ।
ଅପରେସନ ସିନ୍ଦୁର, ପହଲଗାମ ଆକ୍ରମଣରେ ଭାରତ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ଗତକାଲି ରାତି 1, 1:30 ଏଇ ପାଖାପାଖି ସମୟ ଭିତରେ ଅପରେସନ ସିନ୍ଦୁର ଭାରତ ସରକାର ପାକିସ୍ତାନ ଉପରେ କରିଥିଲେ ଏବଂ 9ଟି ଆତଙ୍କବାଦୀଙ୍କର ସ୍ଥାନକୁ ଆଟାକ୍ କରିଥିଲା ଭାରତ। ସିଧାଂଶୁ, କଣ କହିବେ ଅପରେସନ ସିନ୍ଦୁର?
ଦେଖନ୍ତୁ, କାଲି ଯେତେବେଳେ ଆମେ ସମସ୍ତେ ପାଖାପାଖି ଡେରି ରାତି ଯାଏ, 10ଟା 11ଟା ଯାଏ ଆମେ ଏଇ କଥା ହଉଥିଲୁ ଯେ ଆଜି ନାଗରିକ ପ୍ରତିରକ୍ଷା ମକ୍ ଡ୍ରିଲ୍ ଯୋଉ ରହିଥିଲା, ତାହା ହବ, ସେଥିପାଇଁ କଣ କଣ କରାଯିବ, ଏ ବିଷୟରେ ଆଲୋଚନା ହଉଥିଲା। କିନ୍ତୁ ଆପଣ ଦେଖନ୍ତୁ, କାଲି ରାତି 1ରୁ 1:25 ଭିତରେ, 25 ମିନିଟର ବ୍ୟବଧାନ ଭିତରେ ଭାରତର ସେନା, କୁହାଯାଉଛି ସ୍ଥଳ ସେନା ଏବଂ ଆକାଶ ବାହିନୀ, ଇଏ ମିଳିତ ଗୋଟିଏ ଅପରେସନ କରିଥିଲେ, ଯୋଉଥିରେ ବାଛି ବାଛି ଟାର୍ଗେଟ ଯୋଉ ଆତଙ୍କବାଦୀ ମାନଙ୍କର ଜାଗା ଥିଲା ବା କେନ୍ଦ୍ରସ୍ଥଳୀ ଥିଲା, ମୁଁ ସେ ବିଷୟରେ ଆପଣଙ୍କୁ କହିଦଉଛି। ଇଏ ହଉଛି ମରକଜ ସୁବାନ ଅଲ୍ଲାହ ବାବଲପୁର, ଜୈସେ ମୋହମ୍ମଦର କ୍ୟାମ୍ପ, ମରକଜ ତୋଏବା, ଇଏ ହଉଛି ମୁରିଦକେରେ, ଇଏ ମଧ୍ୟ ଲସ୍କରେ ତୋଏବାର ଗ୍ୟାଙ୍ଗ ବା ଇଏ ଗୋଟିଏ କେନ୍ଦ୍ରସ୍ଥଳ ଆପଣ କହିପାରିବେ। ସେଇଭଳି ତେହେରା କାଲାନରେ, ସିଆଲକୋଟରେ, ବାର୍ନାଲାରେ, କୋଟଲିରେ, ମୁଜାଫରାବାଦର ଇଏ 9ଟି ଜାଗାରେ ଟାର୍ଗେଟ ହେଇଛି। 21ଟି ପଏଣ୍ଟକୁ ଟାର୍ଗେଟ କରିଛନ୍ତି। ଏଥିରେ ଜୈସେ ମୋହମ୍ମଦ, ଲସ୍କର ତୋଏବା ଏବଂ ହିଜବୁଲ ମୁଜାହିଦିନର କ୍ୟାମ୍ପ ଗୁଡ଼ିକ ଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାସୁଦ ଆଜହର, ଯାହାର ଲିଙ୍କ ଆପଣଙ୍କର ପାର୍ଲାମେଣ୍ଟ, ଭାରତର ସଂସଦ ଭବନ ଆକ୍ରମଣ କଥା କୁହନ୍ତୁ, ପୁଲୱାମା ଆଟାକ କଥା କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀରର ବିଧାନସଭା ଉପରେ ଆକ୍ରମଣ କରିବା କଥା କୁହନ୍ତୁ, ଇଏ ପୁରା ଘଟଣାରେ ମାସୁଦ ଆଜହରର ବଡ ଲିଙ୍କ ଥିଲା। ଏବଂ ଇଏ ଯୋଉ ଜୈସେ ମୋହମ୍ମଦର ସଂସ୍ଥାପକ, ୟା ଦ୍ୱାରା ଅନେକ ଇଏ ଟ୍ରେନିଂ କରୁଥିଲା, ଲୋକଙ୍କୁ ଟ୍ରେନିଂ ଦଉଥିଲା, ତାର ପରିବାରର ଲୋକ ମରିଛନ୍ତି। ଏବଂ ମାସୁଦ ଆଜହର ଏକଥା କହୁଛି ଯେ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ଯୋଉମାନେ ମରିଛନ୍ତି ସେମାନଙ୍କୁ ଜନ୍ନତ ମିଳିବ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ସେମାନେ ଯୋଉଭଳି ଭାବେ ଆତଙ୍କବାଦୀ ମାନେ ଭିତରେ ପଶିଥିଲେ ଏବଂ ଧର୍ମ ପଚାରି ମାରିଥିଲେ, ଠିକ ସେଇଭଳି ଭାବେ ଭାରତୀୟ ସେନା ପାକିସ୍ତାନ ଭିତରେ ଟାର୍ଗେଟ କଲା ଆତଙ୍କବାଦୀ ମାନଙ୍କର ଯୋଉଠି ପେଣ୍ଠସ୍ଥଳ ବା ଯୋଉ ଜାଗାରେ ଇଏ ଯୋଉ ତିନି ଜଣଙ୍କର, ତିନୋଟି ଆତଙ୍କବାଦୀ ସଂଗଠନର ନାଁ କହିଲି ଯେ ଆପଣଙ୍କର ହିଜବୁଲ ମୁଜାହିଦିନ, ଜୈସେ ମୋହମ୍ମଦ, ଲସ୍କର ଇ ତୋଏବା, ଅର୍ଥାତ୍ ଇଏ ମାସୁଦ ଆଜହର କଥା କୁହନ୍ତୁ କିମ୍ବା ଆମେ ଯୋଉଭଳି ଭାବେ ଅନ୍ୟ ହାଫିଜ ସହିଦ କଥା କୁହନ୍ତୁ, ୟାର ଯୋଉ ଟ୍ରେନିଂ ବେସ୍ କ୍ୟାମ୍ପ ଗୁଡ଼ିକ ଥିଲା ତାକୁ ନଷ୍ଟ କରିଛି। ଏବଂ ଭାରତ ଆଜି ଆପଣ ଦେଖିଲେ ଯୋଉଭଳି ଭାବେ ପ୍ରେସ୍ ବ୍ରିଫିଂରେ ସେନାର ଦୁଇ ଜଣ ମହିଳା କର୍ମଚାରୀ ବା ମହିଳା ଆସି ବ୍ରିଫିଂ ଦେଲେ ଏବଂ ସେ କହିଲେ ଯେ କୋଉଭଳି ଭାବେ ଟାର୍ଗେଟ କରାଯାଇଥିଲା, ଯେ ସୂଚନା ରହିଥିଲା ଏଇ ଏଇ ଜାଗାରେ ସେମାନେ ଅଛନ୍ତି, ସେଇ ହିସାବରେ ଟାର୍ଗେଟ କରାଗଲା ଏବଂ ଏଥିରେ କୌଣସି ପାକିସ୍ତାନ ସେନାର ସୈନ୍ୟ କ୍ୟାମ୍ପକୁ ଆକ୍ରମଣ କରାଯାଇନି, କୌଣସି ସାଧାରଣ ନାଗରିକ ଏଥିରେ କ୍ଷୟକ୍ଷତି ହୋଇନାହାନ୍ତି ବା ତାଙ୍କର କୌଣସି କ୍ଷୟକ୍ଷତି ହେଇନି, କେବଳ ଆତଙ୍କବାଦୀ ମାନଙ୍କର ବେସ୍ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ଆପଣ ଯଦି କହିବେ ଅପରେସନ ସିନ୍ଦୁର କାହିଁକି ନାଁ ଦେଇଥିଲେ, କାରଣ ଏମାନେ ଭାରତକୁ ଆସିଥିଲେ। ଭାରତରେ ଯୋଉଭଳି ଭାବେ ଏମାନେ ଅନେକ ମହିଳାଙ୍କର ସିନ୍ଦୁର ପୋଛିଛନ୍ତି, 26 ଜଣ ଭାରତୀୟ ବା 26 ଜଣଙ୍କୁ ଏଠି ମାରିଥିଲେ, ଧର୍ମ ପଚାରି କେବଳ ପୁରୁଷଙ୍କୁ ମାରିଥିଲେ, ମହିଳାଙ୍କୁ ଛାଡିଥିଲେ। ମାନେ କହିଥିଲେ, ଜଣେ ମହିଳା ପଚାରିଲେ ଯେ ଆପଣ ଆମକୁ ମାରିଦିଅନ୍ତୁ, କହିଲେ ଯେ ମୋଦି କି କୁହ। ଏବଂ ଆଉ ଜଣେ ମଧ୍ୟ କହୁଥିଲେ ପ୍ରତ୍ୟକ୍ଷଦର୍ଶୀ ମହାରାଷ୍ଟ୍ରର ଯେ କହିଲେ ଯେ ତମେ ଯାଇ ମୋଦିକୁ କହିବ। କଣ ମୋଦିକୁ କହିବେ? ଯୋଉ କଥା ମୋଦିଙ୍କୁ କହିବା ପାଇଁ ସେମାନେ କହୁଥିଲେ, ମୋଦି ସେଇ କଥା କହିଦେଲେ। 15 ଦିନର ସମୟ ଲାଗିଲା। ଆମେ ସମସ୍ତେ କହୁଥିଲେ ଯେ କାହିଁକି କୌଣସି କିଛି ଘଟଣା ଘଟୁନି, କାହିଁକି ଭାରତ ପ୍ରତିଶୋଧ ହଉନି। ଭାରତ ଗୋଟିଏ ବଡ ଆକ୍ସନ ନେଇଛି ଯେତେବେଳେ ଆମେ ସମସ୍ତେ ଶୋଇଥିବା, ଅର୍ଥାତ୍ ମଧ୍ୟରାତ୍ରି ସମୟରେ ଯେତେବେଳେ ଆମେ ସମସ୍ତେ ଶୋଇଥିବା, ସେଇ ସମୟରେ ଆଟାକ ହେଇଛି। ବାୟୁସେନା ଯାଇଛି, ସ୍ଥଳସେନା ଯାଇଛି, ଟାର୍ଗେଟ କରିଛନ୍ତି ଏମାନେ ଖାସ କରି ପଞ୍ଜାବ ଏବଂ ଆପଣଙ୍କର ପାକ ଅକୁପାଏଡ ଜାମ୍ମୁ କାଶ୍ମୀର ଯୋଉ ଅଞ୍ଚଳ ରହିଛି, ସେଠି ଯୋଉ ଯୋଉ କ୍ୟାମ୍ପ ଗୁଡ଼ିକ ରହିଥିଲା, ମୁଁ ଆପଣଙ୍କୁ ଆଉଥରେ ମଧ୍ୟ ସେଇ କ୍ୟାମ୍ପ ଗୁଡ଼ିକର ଜାଗା ଗୁଡ଼ିକର ନାଁ କହିଦଉଛି। ବାବଲପୁର, ମୁରିଦକେ, ଆପଣଙ୍କର ତେହରା କଲାନ, ସିଆଲକୋଟ, ବାର୍ନାଲା, କୋଟଲି, ମୁଜାଫରାବାଦ, ଇଏ ସବୁ କ୍ୟାମ୍ପରେ ଜୈସେ ମୋହମ୍ମଦ, ଲସ୍କର ଏ ତୋଏବା ଏବଂ ହିଜବୁଲ ମୁଜାହିଦିନର ଯୋଉ କ୍ୟାମ୍ପ ଗୁଡ଼ିକ ଥିଲା ତାକୁ ଧ୍ୱଂସ କରାଯାଇଛି। ମାସୁଦ ଆଜହରର ପରିବାର ଲୋକ ମରିଛନ୍ତି। ମାସୁଦ ଆଜହର ଏବେ କହୁଛି ଯେ ମୁଁ ମରିଯାଇଥାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ମୁହଁ ଖୋଲିବନି ପାକିସ୍ତାନ। ପାକିସ୍ତାନ ପକ୍ଷରୁ ଯଦି ଆଉ ଗୋଟିଏ ପଦକ୍ଷେପ ନିଆଯାଏ, ତାହେଲେ ଆପଣ ଏ କଥା ମନେ ରଖିଥାନ୍ତୁ, ଭାରତ ବଡ ଧରଣର ଆକ୍ରମଣ କରିବ। କାରଣ ଭାରତ ଆକ୍ରମଣ କଲା ପରେ ପୁରା ବିଶ୍ୱ ସମୁଦାୟକୁ ଏକଥା କହିସାରିଛି, ପାକିସ୍ତାନ ଜାତିସଂଘରେ ଯାଇ ପହଞ୍ଚି ସାରିଲାଣି। ଭାରତ ଗୋଟିଏ କଥା କ୍ଲିୟର କରିଦେଇଛି, ଦେଖନ୍ତୁ ଆଜ୍ଞା, ଆମେ ଆତଙ୍କବାଦୀଙ୍କର ଯୋଉ ଆଡ୍ଡା ସ୍ଥଳ ଥିଲା, କେନ୍ଦ୍ରସ୍ଥଳ ଥିଲା, ଯୋଉଠୁ ଏମାନେ ପୁଲୱାମା ଆଟାକ୍ ପାଇଁ ରେଡି ହେଇଥିଲେ, ଯୋଉଠୁ କସାବକୁ ପଠେଇଥିଲେ, ଯୋଉଠି ଏମାନେ ଆପଣଙ୍କର ଉରିରେ ଯୋଉ ଭଳିଆ ଘଟଣା ଘଟିଲା, ଯୋଉଭଳି ଭାବେ ଲଗାତାର ଭାରତରେ ଆପଣଙ୍କର ପୁଞ୍ଚ ସେକ୍ଟର କଥା କୁହନ୍ତୁ ବା ଜାମ୍ମୁ କାଶ୍ମୀରରେ ଆହୁରି ଯୋଉଭଳି ଘଟଣା ଘଟିବା ପାଇଁ ଏମାନେ ଯୋଉ ଯୋଉ କ୍ୟାମ୍ପରୁ ଟ୍ରେନିଂ ନଉଥିଲେ, ଭାରତର ସୀମାକୁ ଲାଗି ଲାଗି ଯୋଉ କ୍ୟାମ୍ପ ଗୁଡିକ ଥିଲା ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀର ଏବଂ ପଞ୍ଜାବରେ, ତାରି ଉପରେ ଏବଂ ପର୍ଟିକୁଲାର ସେଇ ଆତଙ୍କବାଦୀଙ୍କର କେନ୍ଦ୍ରସ୍ଥଳରେ, ଟ୍ରେନିଂ ସେଣ୍ଟରରେ ଏମାନଙ୍କୁ ହତ୍ୟା କରାଯାଇଛି ବା ଏମାନଙ୍କର ଇଏ କାଉଣ୍ଟର କରାଯାଇଛି।
ଅଖନୁର କୁହନ୍ତୁ, ଉରି କୁହନ୍ତୁ, କୁପୱାରା।
ଏମାନଙ୍କୁ ପାକିସ୍ତାନର ସାଧାରଣ ନାଗରିକଙ୍କ ଉପରେ ଷ୍ଟ୍ରାଇକ୍ ହେଇନି, ପାକିସ୍ତାନର ସେନା ଉପରେ ଷ୍ଟ୍ରାଇକ୍ ହେଇନି। ଯଦି ପାକିସ୍ତାନ ଗୋଟିଏ କଦମ କିଛି ନେଲା, ଭାରତକୁ ଆଖି ଉଠେଇ ଦେଲା, ତାହେଲେ ପୁଣି ଥରେ ଜବାବ ଦିଆଯିବ। ଏଥରକ ଇସ୍ଲାମାବାଦରେ ତ୍ରିରଙ୍ଗା ଉଡ଼ିବ।
ତେବେ ଆପଣମାନେ ଶୁଣୁଥିଲେ ଯେ ମଧ୍ୟରାତ୍ରରେ ଭାରତ ପାକିସ୍ତାନ ଉପରେ ଯେମିତି ହମଲା କଲା, ଗୋଟେ ବଡ ଆକ୍ସନ ନେଲା ଏବଂ ସାରା ଦେଶବାସୀ ଅପେକ୍ଷା କରିଥିଲେ ଭାରତ ସରକାର ପାକିସ୍ତାନ ଉପରେ ଗୋଟେ ବଡ ଆକ୍ସନ ନଉ ଏବଂ ଅପରେସନ ସିନ୍ଦୁର ପରେ ଆଗକୁ ଭାରତ ପାକିସ୍ତାନ ଉପରେ କଣ ବଡ ଆକ୍ସନ ନେଉଛନ୍ତି, କଣ ପଦକ୍ଷେପ ନେଉଛନ୍ତି, ଆ ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ। ନମସ୍କାର।